ଯେଭଳି ଭାବେ ଆପଣ ଦେଖୁଛନ୍ତି ଯେ ଦିଲ୍ଲୀରେ ଚାଲିଛି ଆଜି ଗଣତି ଏବଂ ଆଗୁଆ ବିଜେପି, ପଛରେ କେଜରିୱାଲ।
ଟ୍ରେଣ୍ଡରେ ଆପ୍ ଠାରୁ ବହୁ ଆଗରେ ବିଜେପି। ପ୍ରାରମ୍ଭିକ ଟ୍ରେଣ୍ଡରେ ମ୍ୟାଜିକ୍ ନମ୍ବର ପାର କଲା ପଦ୍ମ ଦଳ, ପଛରେ ପଡ଼ିଛି ଆମ୍ ଆଦମୀ ପାର୍ଟି। ବିଜେପି ଜିତିଲେ 27 ବର୍ଷ ପରେ ହେବ ଦିଲ୍ଲୀରେ କମବ୍ୟାକ୍। ଯଦି ଆପ୍ ଜିତେ ତେବେ ଚତୁର୍ଥ ଥର ସରକାର କରିବେ କେଜରିୱାଲ।
କାଲି ବାରବାଟୀ ଲଢ଼େଇ ମ୍ୟାଚ୍ ପୂର୍ବରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ ଭାରତୀୟ ଖେଳାଳି। ଆଜି ଅପରାହ୍ନରେ ବାରବାଟୀରେ ନେଟ୍ ପ୍ରାକ୍ଟିସ୍ କରିବ ଟିମ୍ ଇଣ୍ଡିଆ। ମ୍ୟାଚ୍ ପାଇଁ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା।
ଆଜି ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ସ୍ୱତନ୍ତ୍ର ଉତ୍ସବରେ ପ୍ରାୟ 18 ଲକ୍ଷ ମହିଳାଙ୍କୁ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏନ୍ପିସିଆଇରେ ଅସୁବିଧା ଯୋଗୁଁ ବଞ୍ଚିତ ହେଲେ ମାର୍ଚ୍ଚ 8ରେ ଟଙ୍କା ମିଳିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କର।
ମେ 4ରେ ନିଟ୍ ୟୁଜି ପରୀକ୍ଷା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ବିଜ୍ଞପ୍ତି ଜାରି। 13ଟି ଭାଷାରେ ଦିନ 2ଟାରୁ ସନ୍ଧ୍ୟା 5ଟା ଯାଏଁ ହେବ ପରୀକ୍ଷା। ମାର୍ଚ୍ଚ 7 ପଞ୍ଜୀକରଣ ଫି ଦାଖଲର ଶେଷ ତାରିଖ। ମେ 2 ତାରିଖ ସୁଦ୍ଧା ମିଳିବ ଆଡମିଟ୍ କାର୍ଡ।